ତମେ କୋଉ ପ୍ରକାର ହିନ୍ଦୁ ଭାଇ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ସାଧାରଣ ମନୁଷ୍ୟ ହେଇ, ଆପଣମାନେ ସାଧାରଣ ମଣିଷ ହେଇ ଗୋଟେ ଈଶ୍ୱରଙ୍କୁ ଆପଣମାନେ କେମିତି ପ୍ରଶ୍ନ ଉତ୍ତର କରିପାରୁଛନ୍ତି? ଗୋଟେ ଈଶ୍ୱରଙ୍କୁ ନେଇକି ଆପଣ କେମିତି ଖରାପ କହିପାରୁଛନ୍ତି? ଏକରେ ଆପଣ ନିଜ ଧର୍ମକୁ ଆଗେ ଦେଖନ୍ତୁ, ନିଜର ଭଗବାନଙ୍କୁ ଆଗେ ଆପଣମାନେ ସମ୍ମାନ ଦିଅନ୍ତୁ। ଭଗବାନଙ୍କୁ ତ ଛାଡ଼, ଆପଣମାନେ ନିଜର ମନୁଷ୍ୟକୁ, ନିଜର ବାପା ମାଆକୁ, ନିଜର ଭାଇ ଭଉଣୀମାନଙ୍କୁ ଆପଣମାନେ ସମ୍ମାନ ଦେଇ ଜାଣିବେ ନାହିଁ। ତାପରେ ବି ଆପଣ ଆହୁରି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭିଡ଼ିଓ କରୁଛନ୍ତି ଯେ ବାଇବଲ ଗୋଟେ ଏମିତି ଶିଖାଏ, ଯେ ପ୍ରଭୁ ଗୋଟେ, ଯୀଶୁ ଗୋଟେ ଏମିତି ଶିଖାଏ। ହେ ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସୁଧାଂଶ ଦିଗାଲ ଆପଣମାନଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ, ଯେଉଁ ସ୍ଥାନରେ କି ଆମେ ଈଶ୍ୱରଙ୍କର ବାକ୍ୟ ଏବଂ ନ୍ୟୁ ନ୍ୟୁ ଟେଷ୍ଟମନି ସେୟାର କରୁ। ଆଉ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ ଦେଖୁ ଦେଖୁ ମୁଁ ଜଣଙ୍କର ଭିଡ଼ିଓ ଦେଖିବାକୁ ପାଇଲି ଯେ ସେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇକି ଅନେକ କଥା କହୁଛନ୍ତି, ଅନେକ ଖରାପ କଥା କହୁଛନ୍ତି। ମୁଁ ତାଙ୍କର ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଥିଲି, ବଟ୍ ସେ ଯେଉଁ ପ୍ରକାର ଭାଷା ପ୍ରୟୋଗ କରି କରି କହିଛନ୍ତି, ତ ମୁଁ ସେଥିପାଇଁ ଆପଣମାନଙ୍କ ସମ୍ମୁଖକୁ ମୁଁ ଆଣିବା ପାଇଁ ଚାହୁଁନାହିଁ। ବଟ୍ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣ ଆଉ ସେ କେମିତି କେମିତି ପ୍ରକାରର ଭିଡ଼ିଓ କରୁଛନ୍ତି ପ୍ରଭୁଙ୍କୁ ନେଇକି। ତ ମୁଁ ସେ ଭାଇଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ପ୍ରକୃତରେ ହିନ୍ଦୁ ନା ପ୍ରକୃତରେ ଆପଣ କ'ଣ? ଆପଣ ନିଜେ ଆପଣ ନିଜକୁ ଟିକେ ପ୍ରଶ୍ନ କରନ୍ତୁ, ତାପରେ ଆପଣ ଏପରି ଭିଡ଼ିଓ କରିବେ। ଆପଣ ଯେଉଁ ମୁହଁରେ ଯେଉଁ ଟୀକା ବୋଳିଛନ୍ତି, ମୁହଁରେ ଯେଉଁ ଆପଣ ଚନ୍ଦନ ଲଗେଇଛନ୍ତି, ସେଇଟା କ'ଣ? ସେଇଟା ଗୋଟେ ପାଗଳାମି। ସେଇଟା ପ୍ରକୃତ ହିନ୍ଦୁର ଖାଲି ଟୀକା ଲଗେଇଲେ କି ଯେକୌଣସି ଗୋଟେ ସିନ୍ଦୁର କି ଯେକୌଣସି ଗୋଟେ ଚନ୍ଦନ ଲଗେଇଲେ କେହି ପ୍ରକୃତ ହିନ୍ଦୁ ହୁଏନି ଭାଇ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ହିନ୍ଦୁ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଜଣେ ପ୍ରକୃତ ଯିଏ ହିନ୍ଦୁ ହେଇଥିବ, ସିଏ ଅନ୍ୟ ଧର୍ମକୁ କେବେ ବି ବିରୋଧ କରିବ ନାହିଁ, ଅନ୍ୟ ଧର୍ମକୁ, ଅନ୍ୟ ମାନ୍ୟତାକୁ କେବେ ବି ଜଣେ ଖରାପ କରି କହିବ ନାହିଁ। ତମେ କୋଉ ପ୍ରକାର ହିନ୍ଦୁ ଭାଇ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ସାଧାରଣ ମନୁଷ୍ୟ ହେଇ, ଆପଣମାନେ ସାଧାରଣ ମଣିଷ ହେଇ ଗୋଟେ ଈଶ୍ୱରଙ୍କୁ ଆପଣମାନେ କେମିତି ପ୍ରଶ୍ନ ଉତ୍ତର କରିପାରୁଛନ୍ତି? ଗୋଟେ ଈଶ୍ୱରଙ୍କୁ ନେଇକି ଆପଣ କେମିତି ଖରାପ କହିପାରୁଛନ୍ତି? ଏକରେ ଆପଣ ନିଜ ଧର୍ମକୁ ଆଗେ ଦେଖନ୍ତୁ, ନିଜର ଭଗବାନଙ୍କୁ ଆଗେ ଆପଣମାନେ ସମ୍ମାନ ଦିଅନ୍ତୁ। ଭଗବାନଙ୍କୁ ତ ଛାଡ଼, ଆପଣମାନେ ନିଜର ମନୁଷ୍ୟକୁ, ନିଜର ବାପା ମାଆକୁ, ନିଜର ଭାଇ ଭଉଣୀମାନଙ୍କୁ ଆପଣମାନେ ସମ୍ମାନ ଦେଇ ଜାଣିବେ ନାହିଁ। ତାପରେ ବି ଆପଣ ଆହୁରି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭିଡ଼ିଓ କରୁଛନ୍ତି ଯେ ବାଇବଲ ଗୋଟେ ଏମିତି ଶିଖାଏ, ଯେ ପ୍ରଭୁ ଗୋଟେ, ଯୀଶୁ ଗୋଟେ ଏମିତି ଶିଖାଏ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମେସେଜଟା ଦେବା ପାଇଁ ଚାହୁଁଛି। ବାଇବଲର ପଦପର୍ବ ଅନୁସାରେ ଆମେ ଦେଖିବା, ଦ୍ୱିତୀୟ ବିବରଣୀ ତାର 10 ପର୍ବ 17 ପଦରେ କ'ଣ ଲେଖା ହେଇଛି ଆମେ ଦେଖିବା। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଦେବଗଣର ଦେବ ଓ ପ୍ରଭୁମାନଙ୍କର ପ୍ରଭୁ, ମହାନ ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର। ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ କି ଅବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ। ସେ ଦେବଗଣର ଦେବ ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଆପଣ କେମିତି ପ୍ରଭୁ ଯୀଶୁଙ୍କୁ ଏଇ ପ୍ରକାର କହିପାରୁଛନ୍ତି? ଆପଣଙ୍କୁ ନିଜକୁ ଲାଜ ଲାଗିବା କଥା। ଅ ଅକ୍ଷର ଆପଣ ଜାଣିନଥିବେ, ଗୋଟେ ମନୁଷ୍ୟକୁ କେମିତି ବ୍ୟବହାର କରାଯାଏ ଆପଣ ତାହା ଜାଣିନଥିବେ, ଗୋଟେ ଧାର୍ମିକ ବ୍ୟକ୍ତି ବା ଗୋଟେ ପ୍ରାଚୀନ ଲୋକମାନଙ୍କୁ କେମିତି ବ୍ୟବହାର କରାଯାଏ ଆପଣଙ୍କୁ ଜଣା ନଥିବ। ଆପଣ ଅନ୍ୟ ଧର୍ମ ବିଷୟରେ ଆପଣ କେମିତି ଆଙ୍ଗୁଠି ଉଠେଇ ପାରୁଛନ୍ତି? ଆପଣ ନିଜକୁ କେବେ ପ୍ରଶ୍ନ କରିଛନ୍ତି, ଆପଣ ନିଜେ ଗୋଟେ କ'ଣ? ନିଜେ ତ ଗୋଟେ ମୂର୍ଖ, ପାଗଳ, ଗଧ ପରିକା ଆପଣ ଦେଖାଯାଉଛନ୍ତି। ଆପଣଙ୍କ ବ୍ୟବହାର, ଆପଣଙ୍କର କଥାବାର୍ତ୍ତା, ସେତିକିରେ ଆପଣଙ୍କୁ ଆମେ ଆପଣଙ୍କୁ ଯାହା ଅନୁଭବ କରୁଛୁ ଯେ ଆପଣ ଗୋଟେ ବଦ୍ଧ ମୂର୍ଖ ଅଟେ। ସେଥିପାଇଁ ମୁଁ ଆପଣଙ୍କର ବହୁତ ଭିଡ଼ିଓ ଦେଖିଲା ପରେ ମୁଁ ଏଇ ଭିଡ଼ିଓ କରିଛି ଯେ ଆପଣ ସୁଧୁରି ଯାଆନ୍ତୁ ଭାଇ, ସମୟ ଅଛି, ସୁଧୁରି ଯାଆନ୍ତୁ। କାରଣ ଗୋଟେ ମନୁଷ୍ୟକୁ ଆପଣ ଯଦି ବିରୋଧ କରିବେ, ଗୋଟେ ମନୁଷ୍ୟକୁ ଆପଣ ଯଦି ସନ୍ଦେହ କରିବେ, ଗୋଟେ ମନୁଷ୍ୟକୁ ଯଦି ଆପଣ ଖରାପ କହିବେ, ତାହେଲେ କୌଣସି ନା କୌଣସି ମାଧ୍ୟମରେ ଆପଣ ବଞ୍ଚି ଯାଇପାରନ୍ତି। କିନ୍ତୁ ସଦାପ୍ରଭୁଙ୍କ ପବିତ୍ର ଆତ୍ମାଙ୍କ, ପିତା ପୁତ୍ର ପବିତ୍ର ଆତ୍ମା ଏକ ଅଟନ୍ତି। ଆପଣ ଯଦି ପ୍ରଭୁ ଯୀଶୁଙ୍କ ବିରୋଧରେ ଯାଉଛନ୍ତି, ଆପଣ ନିହାତି ଆଜି ନହେଲେ କାଲି ନିହାତି ତାର ପରିଣାମ ଭୋଗିବେ। କିନ୍ତୁ ଆମେ ଚାହୁଁନୁ, ତାହା ଆମେ ଚାହୁଁନୁ। ଆମେ ପ୍ରଭୁଙ୍କ ପାଖରେ ଆପଣଙ୍କ ନିମନ୍ତେ ଏତିକି ପ୍ରାର୍ଥନା କରିବୁ ଯେ ଆପଣ ପରିବର୍ତ୍ତନ ହୁଅନ୍ତୁ। ପ୍ରଭୁ ଯୀଶୁଙ୍କ ବିଷୟରେ ଏମିତି ଖରାପ କେବେ ବି କୁହନ୍ତୁ ନାହିଁ, କାରଣ ଖ୍ରୀଷ୍ଟିଆନ ଲୋକମାନେ ଜାଣିଛନ୍ତି ପ୍ରଭୁ ଯୀଶୁ କ'ଣ, ବାଇବେଲ କ'ଣ। ଏବେ ବି ମୋ ପାଖରେ ବାଇବେଲ ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ପବିତ୍ର ବାଇବଲ ଅଛି। ତ ଆମମାନେ ଏଇ ବାଇବେଲକୁ ବିଶ୍ୱାସ କରୁ, ଏ ବାଇବଲର ସତ୍ୟତାକୁ ଆମମାନେ ବିଶ୍ୱାସ କରୁ। ଏ ଦୁନିଆର ଲୋକ ବା ଏ ଦୁନିଆର ଖ୍ରୀଷ୍ଟିଆନ ଲୋକ ମୂର୍ଖ ନୁହନ୍ତି ଭାଇ, ଯେ ତୁମେ ବାଇବେଲରୁ ହଉ କି ଯେକୌଣସି ପଦପର୍ବ କାଢ଼ିକି ଗୋଟେ ଭଲ ବିଷୟକୁ, ଭଲ ବିଷୟ ଥିବା ବାକ୍ୟକୁ ତୁମେ ଖରାପରେ ପ୍ରଚାର କରିବ। ଖ୍ରୀଷ୍ଟିଆନ ଲୋକମାନେ ତ ମୂର୍ଖ ନୁହନ୍ତି। ସେମାନେ ବାକ୍ୟ ପଢ଼ନ୍ତି, ବାକ୍ୟ ଶୁଣନ୍ତି, ବାକ୍ୟ ବୁଝନ୍ତି, ପରିବର୍ତ୍ତନ ହେଇଛନ୍ତି ସେଇ ପ୍ରକାରେ ସେମାନେ। ଆଜି ଯଦି ଆପଣ ବାଇବେଲ ବିଷୟରେ ଅନେକ ଖରାପ କଥା କହିବେ, ବାଇବେଲ ବିଷୟ ନେଇକି, ପ୍ରଭୁ ଯୀଶୁଙ୍କ ବିଷୟ ନେଇକି ଅନେକ ଆପଣ ଯଦି ଖରାପ ପ୍ରଚାର କରିବେ, ତେବେ କେହି କିଏ ଶୁଣିବ ଏଇ କଥା? ଆପଣ ନିଜର ପରିଣାମ, ଆପଣ ନିଜର କର୍ମ ନିଜେ ହିଁ ଭୋଗିବେ। ସେଥିପାଇଁ ସମୟ ଅଛି, ସୁଧୁରି ଯାଆନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ସତ୍ୟକୁ ଜାଣନ୍ତୁ। ଆପଣ ଯେଉଁ ଅନ୍ଧକାରରେ ହଜିକି ଅଛନ୍ତି ଭାଇ, ଅନ୍ଧକାରରୁ ଆପଣ ବାହାରନ୍ତୁ, ଆଲୋକ ଦୁନିଆକୁ ଆସନ୍ତୁ। ଆଲୋକକୁ ଆସିଲା ପରେ ଆପଣ ଦେଖିବେ ଦୁନିଆ କେମିତି। ଆଜିକୁ ଆପଣଙ୍କର ବୟସ 26, 27, 28 ବର୍ଷ ହେବ, ଅଧିକ ବି ନୁହଁ। ସେତିକି ବର୍ଷରେ ଆପଣ ଏତେ ଖରାପ ଏ ଜଗତରେ, ଏ ପୃଥିବୀରେ, ଏ ଆମ ଓଡ଼ିଶାରେ ଏତେ ଖରାପ ବିଷୟ ଆପଣ ପ୍ରଚାର କରୁଛନ୍ତି। ଆହୁରି ଆପଣଙ୍କର ଅନେକ ଆହୁରି 30-40 ବର୍ଷ ବାକି ରହିଛି। ସେଇ 30-40 ଭିତରେ, 30-40 ବୟସ ଭିତରେ କିଛି ଭଲ ବିଷୟ ଆପଣ ପ୍ରଚାର କରନ୍ତୁ। ଭଲ ବିଷୟ, ଲୋକମାନେ ଯେପରି ଆପଣଙ୍କୁ ସମସ୍ତେ ଭଲ ପାଇବେ, ସେହିପରି ପ୍ରଚାର କରନ୍ତୁ, ସେହିପରି ବିଷୟ କରନ୍ତୁ। ଆଜି ନହେଲେ କାଲି ଆପଣ ବି ମରିବେ, ମୁଁ ବି ମରିବି। କିନ୍ତୁ ଯଦି ଆମେ ଭଲ ବିଷୟ କରିକି ଯଦି ମରିଥିବା, 50 ଜଣଙ୍କ ଭିତରୁ 30 ଜଣ ଆପଣଙ୍କୁ ମନେ ପକାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏଇ ବ୍ୟକ୍ତି ପାଇଁ, ଏଇ ଭାଇଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ଏଇ ବ୍ୟକ୍ତି ଯେପରି ପରିବର୍ତ୍ତନ ହେବ, ଆଗକୁ ସତ୍ୟ ଜାଣିବ, ସତ୍ୟତାରେ ଆଗକୁ ବଢ଼ିବ, ତାଙ୍କର ଫ୍ୟାମିଲି, ତାଙ୍କର ଅଲ୍ ଭାଇ ଭଉଣୀ ସମସ୍ତେ ଯେପରି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ସେହିପରି ତାଙ୍କ ନିମନ୍ତେ ବି ପ୍ରାର୍ଥନା କରନ୍ତୁ। ରହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପୁଣି ଥରେ ଆପଣମାନଙ୍କୁ ପ୍ରେସ୍ ଦ ଲର୍ଡ।